ଭାରତ ମିଡ଼ିଆ ଆସୋସିଏସନକୁ ମୋ ତରଫରୁ ଏହି ତ୍ରିରଙ୍ଗା ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ହର ଘର ତ୍ରିରଙ୍ଗା, ମହାଭାରତ କା ଯେଉଁ ସ୍ୱାଧୀନ ହେଇଥିଲା, ସେଇ ସ୍ୱାଧୀନର ସ୍ୱାଦକୁ ଚାଖିବା ପାଇଁ ଆଜି ହର ଘର ତ୍ରିରଙ୍ଗା, ଯିଏକି ସମସ୍ତ ଘରେ ଆଜି ସ୍ୱାଧୀନତାର ଯେଉଁ ବିଜୟ ଗାନ ଲାଗୁ ବୋଲିକିରି ଯେଉଁ ତାଙ୍କର ସଂକଳ୍ପ ଥିଲା, ସେଇ ସଂକଳ୍ପକୁ ଆଜି ସାକାର କରିବା ପାଇଁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳର ପରିଷଦର ଏଠି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏବଂ ଏନ୍ଏସିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବ୍ଲକର ବିଡ଼ିଓ, ସମସ୍ତ ବ୍ଲକର କର୍ମଚାରୀ ଏବଂ ବିଶେଷ କରି ଯେଉଁ କୋଟପାଡ଼ ଅଞ୍ଚଳରେ ବସବାସ କରୁଥିବା ବୁଦ୍ଧିଜୀବୀ, ସମାଜସେବୀ, ଜାତି ବର୍ଣ୍ଣ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ଆମେ ହେଉଛି ମା ଭାରତୀଙ୍କର ସନ୍ତାନ। ଏହି ଡାକରା ଦେଇ ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷତାରେ ଆଜି କୋଟପାଡ଼ ସହର ପରିକ୍ରମା ତ୍ରିରଙ୍ଗା ଯାତ୍ରା ର ଗୋଟେ ପଦଯାତ୍ରା ହେଇଥିଲା। ଏଇ ପଦଯାତ୍ରା
ଖୁସିର କଥା ଯେ ସ୍ୱାଧୀନତା ଦିବସ ପୂର୍ବରୁ ଆମର ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ ଯେଉଁ ଘର ଘର ତିରଙ୍ଗା, ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ କରିଲୁ ଆମେ ପ୍ରତ୍ୟେକ ସ୍କୁଲର ତଥା ଆମର ବିଧାୟକ ଆଜି ଆମଠାରେ ମହଜୁଦ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଭାଇସ୍ ଚେୟାରମ୍ୟାନ୍ ତଥା ଆମର ପ୍ରତ୍ୟେକ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ସ୍କୁଲ ଏବଂ ସିନିୟର ସିଟିଜେନ୍, କୋଟପାଡ଼ ଟାଉନର ପୁରା ମାନେ ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରତ୍ୟେକ ଲୋକକୁ ଆଜି ଇନଭାଇଟ୍ କରାଯାଇଥିଲା ଏବଂ 2000ରୁ 3000 ଲୋକ ଆଜି ଆସି ଆମ ଗହଣରେ ର୍ୟାଲିରେ ସହଯୋଗ କରିଛନ୍ତି। ସେଥିପାଇଁ ଆମର କୋଟପାଡ଼ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ, ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା କଲେଜ ଏବଂ କୋଟପାଡ଼ର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତଙ୍କୁ ମୁଁ ଏହି କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଆଜି ଆମର କୋଟପାଡ଼ରେ ବିଜ୍ଞାପିତ ଅଞ୍ଚଳ ଠାରୁ, ଗାନ୍ଧୀ ଚୌକ ଠାରୁ ଆରମ୍ଭ ହୋଇ ବିଜ୍ଞାପିତ ଅଞ୍ଚଳ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କେଡ଼େ ସୁନ୍ଦର ଭାବରେ ପଦଯାତ୍ରା କରୁଥିଲେ। ଆମର MLA ଉପସ୍ଥିତ ଥିଲେ, ଆମର NAC chairman ବା ସମସ୍ତଙ୍କୁ ମୋର ଧନ୍ୟବାଦ ଦେବି। କେଡ଼େ ସୁନ୍ଦର ଭାବରେ ଏଇ ପଦଯାତ୍ରାଟି କରି ଆମ ତ୍ରିରଙ୍ଗା, ଆମ ମାଟି ମାକୁ ସମ୍ମାନ ଦେଇ ବଞ୍ଚେଇ ରଖନ୍ତୁ। ନମସ୍କାର, ବନ୍ଦେ।